ଢେଙ୍କାନାଳ ସହର ସ୍ଥିତ କାଞ୍ଚନ ବଜାରରେ ଥିବା ମହାଲକ୍ଷ୍ମୀ କୃଷି ଭଣ୍ଡାର ବା ସାର ଦୋକାନରେ ଅଗ୍ନିକାଣ୍ଡ। ତେବେ ସାର ଦୋକାନ ସହ ଉପର ମହଲାରେ ଥିବା ସାର ଗୋଦାମ ଘରେ ମଧ୍ୟ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭା ଜାରି ରହିଛି। ଦୁଇଟି ଅଗ୍ନିଶମ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଦୋକାନରୁ ଧୂଆଁ ବାହାରିବା ଦେଖିବା ପରେ ଦୋକାନୀ ଜଣକ ତୁରନ୍ତ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ଖବର ପାଇ ତୁରନ୍ତ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।